ନମସ୍କାର ଦର୍ଶକ ବନ୍ଧୁ, ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଏହି ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଛୋଟପିଲାକୁ ବାରମ୍ବାର ନଜର ଦୃଷ୍ଟିଦୋଷ ହେଉଥାଏ, ତାହେଲେ ପିଲା ସବୁବେଳେ କାନ୍ଦିବା, ଜ୍ୱର ହେବା, ଚମକିବା ଏପରି ଲକ୍ଷଣ ଦେଖାଦିଏ। ଏପରି ହେଲେ ସଙ୍ଗେ ସଙ୍ଗେ 7ଟି ଶୁଖିଲା ଡେମ୍ଫ ଲଗା ଲଙ୍କା ଆଣନ୍ତୁ ଏବଂ ଏହି ଲଙ୍କାକୁ ପିଲାର ମୁଣ୍ଡ ଚାରିପଟେ 7 ଥର ବୁଲେଇ ଆଣନ୍ତୁ ଏବଂ ସଙ୍ଗେ ସଙ୍ଗେ ସେହି ଲଙ୍କାକୁ ଘରର ବାହାରେ ଜଳେଇ ଦିଅନ୍ତୁ। ଦେଖିବେ ଅତି ଶୀଘ୍ର ଦୃଷ୍ଟିଦୋଷ ଦୂର ହେବ। ତା ଛଡ଼ା ଯଦି ଆପଣଙ୍କ ପିଲା ନିଦରେ ଶୋଇବା ପରେ ଚମକୁଥାଏ ବା ଭୟ ପାଉଥାଏ, ତାହେଲେ ଖଣ୍ଡିଏ ଫିଟିକିରିକୁ ନାଲି କପଡ଼ାରେ ଗୁଡ଼େଇ ଆପଣଙ୍କ ପିଲାର ତକିଆ ତଳେ ରଖିଦିଅନ୍ତୁ। ଏହାଦ୍ୱାରା ପିଲା ଭୟଙ୍କର ସ୍ୱପ୍ନ ଦେଖେ ନାହିଁ କିମ୍ବା ଚମକେ ନାହିଁ। ଆଉ ଏକ ଉପାୟ ହେଲା, ଯଦି ଛୋଟପିଲାକୁ ସବୁବେଳେ ଦୃଷ୍ଟିଦୋଷ ଲାଗି ରହୁଥାଏ, ତାହେଲେ ଶନିବାର କିମ୍ବା ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଇ ପିଲାର ନାମରେ ପୂଜା କରନ୍ତୁ ଓ ହନୁମାନଙ୍କ ପାଦରୁ କିମ୍ବା ମଥାରୁ ସିନ୍ଦୁର ଆଣି ପିଲାକୁ ପିନ୍ଧେଇ ଦିଅନ୍ତୁ। ଏହାଦ୍ୱାରା ସଙ୍ଗେ ସଙ୍ଗେ ପିଲାର ଦୃଷ୍ଟିଦୋଷ ଦୂର ହେବ। ଏହି ଉପାୟ ମଧ୍ୟରୁ ଯେକୌଣସି ଉପାୟ କଲେ ସଙ୍ଗେ ସଙ୍ଗେ ଫଳ ମିଳିଥାଏ। ଯଦି ଏହି ଉପାୟ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।